କନ୍ଧମାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ବୁଥକୁ ପ୍ରିଜାଇଡିଂ ପୋଲିଂ ଅଫିସର ଏବଂ ଅନ୍ୟ କର୍ମଚାରୀଙ୍କୁ ପଠାଯାଉଛି। କନ୍ଧମାଳ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ବାଲିଗୁଡ଼ା ଏବଂ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 659ଟି ବୁଥରେ 4613 ଜଣ ପୋଲିଂ କର୍ମଚାରୀ ଇଭିଏମ୍, ଭିଭିପ୍ୟାଟ୍ ସହ ପୋଲିଂ ପାର୍ଟି ବୁଥ୍ ଅଭିମୁଖେ ବାହାରିଛନ୍ତି। କନ୍ଧମାଳ ଲୋକସଭା ଆସନର 1563 ବୁଥରେ ମତଦାନ ହେବ। କନ୍ଧମାଳର ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ବୌଦ୍ଧ, କଣ୍ଟାମାଳ, ଦଶପଲ୍ଲା, ଭଞ୍ଜନଗର ବିଧାନସଭାରେ ମତଦାନ ପାଇଁ ପ୍ରସ୍ତୁତି ସରିଛି। 1563ଟି ବୁଥ୍ ପାଇଁ 10,941 ଜଣ ପୋଲିଂ ପାର୍ଟି ବୁଥ୍ ଅଭିମୁଖେ ବାହାରିଛନ୍ତି। 12,59,000 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସ୍ୱଚ୍ଛ ଏବଂ ନିରପେକ୍ଷ ମତଦାନ ପାଇଁ ଜିଲ୍ଲାରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। 250ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ସେ ଭିତରୁ 50ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି।
ହଁ, ନାଇଁ, ବହୁତ ଖୁସି ଅଛୁ। ଏଥର ଆରେଞ୍ଜମେଣ୍ଟ ମଧ୍ୟ ଯେଉଁ ଗ୍ରୁପ୍ ଅନୁସାରେ କରାଯାଇଛି, ଆମେ ଭାବୁଥିଲୁ ବହୁତ ଗହଳି ହେବ, ଇଏ ଥିବ, କିନ୍ତୁ ସବୁ ସୁବ୍ୟବସ୍ଥା ଅଛି। ସବୁ ଟିମ୍ ସବୁ ସିଷ୍ଟମେଟିକ୍ ଅନୁସାରେ ସମସ୍ତ ବିଷୟ ଠିକ୍ ଅଛି। ସମସ୍ତ ସିକ୍ୟୁରିଟି ଅଛି, ଗଛପତ୍ର, ଏ ପରିବେଶ ବି ବହୁତ ଭଲ ଅଛି। ତେଣୁ ଆମେ ସମସ୍ତେ ପ୍ରାୟ ପୋଲିଂ ପାର୍ଟି ବହୁତ ଖୁସି ଅଛନ୍ତି ସମସ୍ତେ।
ଏଇଟା ମୋର ତିନିଥର ହେବ ଇଲେକ୍ସନ୍ ଡ୍ୟୁଟି କରିବାରେ, କିନ୍ତୁ ଆଜି ମୁଁ ଆସି ଏଠି ଦେଖିଲି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। ଆଉ ଆମେ ଆମ ଗ୍ରୁପ୍ ପାଇଲୁ, ଆଉ ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ବି କରିସାରିଲୁ। ଆଉ କିଛି ସମୟ ପରେ ଆମ ମେଟେରିଆଲ୍ ଆମେ ରିସିଭ୍ କରି ଆମେ ଆମ ନିଜ ଜାଗାକୁ ଯିବୁ।
ଫାଷ୍ଟ ପୋଲିଂ ଅଫିସର ପଡ଼ିଛି ଆପଣ ଫୁଲବାଣୀରେ, ଆଉ ଆମର କେନାପାଜୁ 147 ନମ୍ବର ବୁଥରେ ଆମକୁ ଆଲର୍ଟ କରାହେଇଛି। ଆମେ ସବୁ ପୋଲିଂ ପାର୍ଟି ରେଜିଷ୍ଟ୍ରେସନ୍ କରିସାରିଲୁଣୁ, କେବଳ ମେଟେରିଆଲ୍ ରିସିଭ୍ ଅପେକ୍ଷାରେ ଅଛୁ। ଆଉ କରିସାରିଲା ପରେ ଯେଉଁ ଗାଡ଼ିରେ ଆମକୁ ଆଲର୍ଟ କରାହେଇଥିବ, ଆମେ ସେଠି ଯାଇ ପହଞ୍ଚିବୁ, ଆମର ନିର୍ବାଚନ କାର୍ଯ୍ୟ ତୁଲେଇବୁ।
ଆମର ତିନିଟା କନଷ୍ଟିଟ୍ୟୁଏନ୍ସି ପାଇଁ ଡିସ୍ପର୍ସାଲ ଆଜି ଆରମ୍ଭ ହେଇଛି। और ଫୁଲବାଣୀ और ବାଲିଗୁଡ଼ାରେ ବି ଦୁଇଟା ଲୋକେସନରେ କରାଯାଇଛି ତିନିଟା କନଷ୍ଟିଟ୍ୟୁଏନ୍ସି ପାଇଁ। ଆଉ ସବୁ ପାର୍ଟିମାନେ ଆଜି ଆରମ୍ଭ କରିଦେଲେ ଆସିବା ପାଇଁ। ସବୁ ମେଟେରିଆଲ କଲେକ୍ସନ୍ କରିକି ଆଜି ତାଙ୍କର ବୁଥକୁ ପଳେଇଯିବେ, ପୋଲିଂ ଷ୍ଟେସନକୁ।
ବିଭିନ୍ନ ଦୃଷ୍ଟିରୁ ଆମେ ଦେଖିକି ଆମର ଆରେଞ୍ଜମେଣ୍ଟକୁ ସୁଦୃଢ଼ କରିଛୁ। ବହୁତ ଦିନରୁ ଆମର ଆରେଞ୍ଜମେଣ୍ଟ ଚାଲି ଆସିଛି, जो କି ଆଜି ପୂରଣ ହେଇଯାଇଛି। ଆମ ପାଖରେ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ଆମର ଡିଷ୍ଟ୍ରିକ୍ଟର और ବାହାରୁ ବି ଆସିଛି, जो କି ଭାରି ସଂଖ୍ୟାରେ ଆମ ପାଖରେ ଫୋର୍ସ ଅଛି, जो କି ମାଓ ପ୍ରଭାବିତ ଏରିଆରେ ଯାଇକି ସେମାନେ ଡ୍ୟୁଟି କରିବେ।